ସମସ୍ତେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ କରୁନ୍।
ଲୋଇସିଂହା में डॉक्टर मुकेश जी भी जीतेगा और महारानी संगीता जी भी जीतेगा। डबल इंजन का सरकार होगा उड़ीसा में। देखिए, यहाँ में 5T चल रहा है, लेकिन 5T का मतलब क्या है? Team work. किसका टीम वर्क है? नवीन बाबू और पांडियन का। तो ये 5T झूठ है, खाली एक टी सच है, टी फॉर तमिलनाडु, यही सत्य है, बाकी 4 टी असत्य है।
सर, इस बार सरकार आने से कुछ काम बनाने के
सरकार आने से 11 तारीख टिकट बनवा के पांडियन को तमिलनाडु भेज देगा।
जय श्री राम।
25 साल से बीजेडी का यहाँ का सरकार है और अभी डबल इंजन सरकार बीजेपी की तरफ से राज्य में होना चाहिए बोल रहे हैं।
सारे लोग इसका ही डिमांड है। धान का खरीद मूल्य 3100 रुपया करो, 3 लाख बेरोजगार युवाओं को नौकरी दो, जो पलायन हो रहा है पलायन को बंद करो, हमारे सुभद्रा योजना चलना चाहिए। ये तमाम कामों के लिए भुवनेश्वर में हमें डबल इंजन सरकार चाहिए। आप लोग का आशीर्वाद से बन भी जाएगा।
ମୋଦିଜୀଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରବାର ପାଇଁ, ରାଜ୍ୟରେ ବି ବିଜେପିର ଶାସନକୁ ସ୍ଥାପିତ କରବାର ପାଇଁ ଆମକୁ ଆଶୀର୍ବାଦ ଦରକାର ଲୋକମାନଙ୍କର। ଏଇଟା ଆମର ବିନମ୍ର ନିବେଦନ। ଆପଣମାନଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବଲାଙ୍ଗୀର ସୋନପୁର ଜିଲ୍ଲାର ଜନସାଧାରଣମାନଙ୍କୁ କି ବିଜେପି ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ଦେବେ। ମୋତେ ପାର୍ଲାମେଣ୍ଟ ଲୋକସଭା ନିର୍ବାଚନରେ ମୋଦିଜୀକୁ ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର କରବାର ପାଇଁ ଆଉ ଏମଏଲଏ ମାନଙ୍କୁ ରାଜ୍ୟରେ ପରିବର୍ତ୍ତନ ଆଣିବାର ପାଇଁ।
ଲୋକେ ଓଡ଼ିଶାବାସୀ ପାଣ୍ଡିଆନ ଯୋଗୁଁ, ତାମିଲନାଡ଼ିଆନ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି। ସେ ଟାର୍ଗେଟ ଲୋକଙ୍କର କଥାକୁ ଟାର୍ଗେଟ କରିଛନ୍ତି, ଲୋକଙ୍କର ମନର ଭାଷାକୁ, ଲୋକଙ୍କର ମନର କଥାକୁ ଟାର୍ଗେଟ କରିଛନ୍ତି ଏବଂ ଆ ଯୋଗୁଁ ଆଜି ଓଡ଼ିଶା ଦରିଦ୍ର ହୋଇଗଲାଣି। ଆଙ୍କ ଯୋଗୁଁ ଆଜି ସ୍କୁଲରେ ମାଷ୍ଟର ନାହାନ୍ତି। ଇଏ ତାମିଲ ଫର୍ମୁଲା ଯୋଗୁଁ ଆଜି ହଜାର ହଜାର ସ୍କୁଲ ବନ୍ଦ ଅଛି। ଇଏ ତାମିଲ ଫର୍ମୁଲା ଯୋଗୁଁ ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ ତାମିଲ ଫର୍ମୁଲା ଯୋଗୁଁ ଆଜି କ୍ଷେତକୁ ପାଣି ମାଡ଼ି ପାରୁନାହାନ୍ତି। ତ ସେଥିପାଇଁ ସେ ଲୋକଙ୍କର ଆକ୍ରୋଶକୁ ତାଙ୍କର ଓଜସ୍ୱୀ ଭାଷଣ ମାଧ୍ୟମରେ ତାଙ୍କୁ ଟାର୍ଗେଟ କଲେ।
ଓଡ଼ିଶାବାସୀଙ୍କୁ ଖାଲି ବ୍ୟାଗ ଧରାଇ ଦେଇଛନ୍ତି ବୋଲି।
ନିଶ୍ଚିତ ଭାବରେ ସେ ଦୁଇଟା କଥା କହିଲେ ଯେ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଦେଲେ ମୋଦିଜୀ, ଇଏ ତ ଆଉ ଚାଉଳ ଦେଇପାରିବେନି, ତାଙ୍କ ପାଖରେ ତ ନାହିଁ। ଝୋଲା ବ୍ୟାଗ୍ ଧରେଇଲେ ଆଉ 5T ଲେଖିକିରି ସେ ପ୍ରଚାର କଲେ ଯେ ଆମେ ଚାଉଳ ଯେଉଁ ମୋଦିଜୀ ଦେଉଛନ୍ତି ତାଙ୍କ ଘରକୁ ନେଇକି ଯିବେ। ଇଏ 5T କ'ଣ? ଦୁଇ ପ୍ରକାର ଟିମ୍ ୱାର୍କ କାମ କରେ। ଗୋଟେ ଟିମ୍ ୱାର୍କ ଓଡ଼ିଶାବାସୀଙ୍କର, ଆଉ ଗୋଟେ 5T ମାନେ ଇଏ ହେଉଛି team between Naveen Patnaik ji and Pandian ji. ତ କେଉଁ ଟିମ୍ ତାକତବାର? ଓଡ଼ିଶା ଟିମ୍ ତାକତବାର ନା ଇଏ ଯେଉଁ ଦୁଇ ଜଣଙ୍କର ଟିମ୍ ତାକତବାର? ତ ଏଇ ଟି ତାମିଲନାଡ଼ୁକୁ ପଠାଇବା ପାଇଁ ସେ ଟିକେଟ୍ କାଟିଦେବି ବୋଲି କହିଛନ୍ତି। ସେ ପଇସା ବି ପଠାଇବେ କୁଆଡ଼େ? ଆସାମରୁ ପଇସା ପଠାଇଦେବେ, ଟିକେଟ୍ କାଟିକି ତାଙ୍କୁ ପଠାଇବେ ତାମିଲନାଡ଼ୁକୁ। ଆଉ
ଲୋଇସିଂହା ଯଦି ଦେଖିବା ଚାଷ
ମୁଖ୍ୟମନ୍ତ୍ରୀ ନିଜେ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ କହିଲେଣି ଯେ ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେଉଁ 15 16ଟି ଗ୍ରାମ ପଞ୍ଚାୟତ ଜିପିକୁ ପାଣି ଇରିଗେସନ୍ ପ୍ରୋଜେକ୍ଟରେ ମିଳୁନାହିଁ, ତାକୁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ସେ କହିଲେ ମୋ ନାଁ ଧରିକିରି ଯେ ଡକ୍ଟର ମୁକେଶ ମହାଲିଙ୍କୁ ଏଠୁ ବିଜୟ କର, ଆଉ ଆମେ ପାଣି ଓଡ଼ିଶା ସରକାର ହେବ ଏବଂ ପାଣି କ୍ଷେତକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବ।
ସେ ଫିଲ୍ମର ସୁନ୍ଦର ଗୀତ, ସେ ଗୀତକେ ଆମେ ଯିମା।